ଆରେ ବାୟା ମନ, ନୀତି ଶୁଣୁଥାଉ ପ୍ରବଚନ। ଆରେ ବାୟା ମନ, ନୀତି ଶୁଣୁଥାଉ ପ୍ରବଚନ। ପ୍ରବଚନ ଗୂଢ଼ ତତ୍ତ୍ୱ ନ ବୁଝି ହେଉଛୁ ମତ। ପ୍ରବଚନ ଗୂଢ଼ ତତ୍ତ୍ୱ ନ ବୁଝି ହେଉଛୁ ମତ। ନ ଚିହ୍ନିଲେ ମତେ ତୋର ସାର ଜ୍ଞାନ। ଆରେ ବାୟା ମନ, ନୀତି ଶୁଣୁଥାଉ ପ୍ରବଚନ। ଆରେ ବାୟା ମନ, ନୀତି ଶୁଣୁଥାଉ ପ୍ରବଚନ। ପ୍ରବଚନ ବକ୍ତା ଜ୍ଞାନୀ ଗରବେ ହୋଇ ଅଜ୍ଞାନୀ, ବଖାଣି ଚାତୁରୀ ବାଣୀ କହି ନାନାଦି କାହାଣୀ। ପ୍ରବଚନ ବକ୍ତା ଜ୍ଞାନୀ ଗରବେ ହୋଇ ଅଜ୍ଞାନୀ, ବଖାଣେ ଚାତୁରୀ ବାଣୀ କହି ନାନାଦି କାହାଣୀ। କାହାଣୀ ମୋ ଗୀତା ଜ୍ଞାନ, ଜ୍ଞାନରେ ତତ୍ତ୍ୱ ମହାନ। କାହାଣୀ ମୋ ଗୀତା ଜ୍ଞାନ, ଜ୍ଞାନରେ ତତ୍ତ୍ୱ ମହାନ। ଠାର ନ ଚିହ୍ନିଲେ ମୁଁ ନ ଦିଏ ଦର୍ଶନ। ଆରେ ବାୟା ମନ, ନୀତି ଶୁଣୁଥାଉ ପ୍ରବଚନ। ଆରେ ବାୟା ମନ, ନୀତି ଶୁଣୁଥାଉ ପ୍ରବଚନ। ମୁଁ ପରମ ତତ୍ତ୍ୱ ସାର, ପଞ୍ଚମ ଶ୍ରେଷ୍ଠ ଆଧାର। ସୂକ୍ଷ୍ମ ରୂପରେ ଅକ୍ଷର ଶବ୍ଦରୁ ହୁଏ ବାହାର। ମୁଁ ପରମ ତତ୍ତ୍ୱ ସାର, ପଞ୍ଚମ ଶ୍ରେଷ୍ଠ ଆଧାର। ସୂକ୍ଷ୍ମ ରୂପରେ ଅକ୍ଷର ଶବ୍ଦରୁ ହୁଏ ବାହାର। ଅକ୍ଷର ଚିହ୍ନିବୁ ଯେବେ ପାଇବୁ ମତେ ତୁ ବେଗେ। ଅକ୍ଷର ଚିହ୍ନିବୁ ଯେବେ ପାଇବୁ ମତେ ତୁ ବେଗେ। ପ୍ରବଚନ ଶବଦରେ ଚିହ୍ନ ଶ୍ରୀମନ। ଆରେ ବାୟା ମନ, ନୀତି ଶୁଣୁଥାଉ ପ୍ରବଚନ। ଆରେ ବାୟା ମନ, ନୀତି ଶୁଣୁଥାଉ ପ୍ରବଚନ। ପ୍ରବଚନ ଗୂଢ଼ ତତ୍ତ୍ୱ ନ ବୁଝି ହେଉଛୁ ମତ। ପ୍ରବଚନ ଗୂଢ଼ ତତ୍ତ୍ୱ ନ ବୁଝି ହେଉଛୁ ମତ। ନ ଚିହ୍ନିଲେ ମତେ ତୋର ସାର ଜ୍ଞାନ। ଆରେ ବାୟା ମନ, ନୀତି ଶୁଣୁଥାଉ ପ୍ରବଚନ। ଆରେ ବାୟା ମନ, ନୀତି ଶୁଣୁଥାଉ ପ୍ରବଚନ। ଆରେ ବାୟା ମନ, ନୀତି ଶୁଣୁଥାଉ ପ୍ରବଚନ।
ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ତୋ ଭିତରେ ମୁଁ ଅଛି, ତୋତେ ଜଣା ନ ପଡୁଛି। ଅଜପା ମନ୍ତ୍ରକୁ ଥରେ ଭଜରେ ତୁନି। ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ଅରେ ଅନନ୍ତ ମୁଁ ଯେ ଅଣାକାର ଅପରୂପ, ଅନ୍ତର ଭିତରେ ଅନ୍ତର୍ଯାମୀ ଶୂନ୍ୟ ସ୍ୱରୂପ।
ରେ ଅନନ୍ତ ମୁଁ ଯେ ଅଣାକାର ଅପରୂପ, ଅନ୍ତର ଭିତରେ ଅନ୍ତର୍ଯାମୀ ଶୂନ୍ୟ ସ୍ୱରୂପ। ଅନାମରୁ ନାମ ମୋର, ଓଲଟା ଦେଖ ସତୋର। ମନକୁ ଲଗାମ ଦେଲେ ପାରିବୁ ଜାଣି। ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ଜରେ ମୁଁ ଜଡ଼ ରୂପ ଜଗନ୍ନାଥ ହେତୁ କର, ଜଗତର ଜନାର୍ଦ୍ଦନ ଜନମ ହୁଏ ନା ମୋର। ଜରେ ମୁଁ ଜଡ଼ ରୂପ ଜଗନ୍ନାଥ ହେତୁ କର, ଜଗତର ଜନାର୍ଦ୍ଦନ ଜନମ ହୁଏ ନା ମୋର। ଜନମ ଭିତରେ ଥାଏ ଓଲଟା ଦେଖଇ ଯିଏ, ଗୁରୁର ସେ ଗୁରୁଦେବ ପରମ ଜ୍ଞାନୀ। ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ପାରେ ମୁଁ ପାଦ ପାଣି ପାପ ଭିତରୁ ଜାତ, ପାଗଳ ହୃଦୟରେ ଶୁଣାଏ ଭାଗବତ। ପାରେ ମୁଁ ପାଦ ପାଣି ପାପ ଭିତରୁ ଜାତ, ପାଗଳ ହୃଦୟରେ ଶୁଣାଏ ଭାଗବତ। ପାଠୁଆ ବୁଝିବ ମତେ ଅଲଟା ପଢ଼ିଲେ ଚିତ୍ତେ, ଓ ଗୁରୁ ଶ୍ରୀମନ ଗୁପ୍ତ ତତ୍ତ୍ୱ ସନ୍ଧାନୀ। ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ତୋ ଭିତରେ ମୁଁ ଅଛି, ତୋତେ ଜଣା ନ ପଡୁଛି। ଅଜପା ମନ୍ତ୍ରକୁ ଥରେ ଭଜରେ ତୁନି। ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ଆରେ ମୂଢ଼ ଅଜ୍ଞାନୀ, ମତେ ପାରୁନୁ ଚିହ୍ନି। ଉପରବାଲା ହୋ ଉପରବାଲା, ଉପରବାଲା ହୋ ଉପରବାଲା। ଉପର ତଳ ସବୁଠି ସିଏ, ସବୁବେଳେ ସେ ଖୋଲା। ଉପର ତଳ ସବୁଠି ସିଏ, ସବୁବେଳେ ସେ ଖୋଲା। ବନ୍ଧନ ତାକୁ ନ ପାରେ ବାନ୍ଧି, ସେ ତ ବାନ୍ଧିଲା ବାଲା। ଉପରବାଲା ହୋ ଉପରବାଲା, ଉପରବାଲା ହୋ ଉପରବାଲା। ଉପର ଅର୍ଥ ଉଚ୍ଚ ଯେ ଭାବେ ପାଏ ନା ତାର ଆଖି, ଆଖିରେ ଥାଇ ପାରେ ନା ଦେଖି ନହେଲେ ଅନ୍ତର୍ମୁଖୀ।
ପର ଅର୍ଥ ଉଚ୍ଚ ଯେ ଭାବେ ପାଏ ନା ତାର ଆଖି, ଆଖିରେ ଥାଇ ପାରେ ନା ଦେଖି ନହେଲେ ଅନ୍ତର୍ମୁଖୀ। ଅନ୍ତର୍ଯାମୀ ସେ ଅନ୍ତରେ ଥାଏ, ଅନ୍ତର୍ଯାମୀ ସେ ଅନ୍ତରେ ଥାଏ, ଅନ୍ତରେ କରେ ଲୀଳା। ତା ସାଥେ ଏକା ପାରିବ ଖେଳି ଭାବ କରିଲା ବାଲା। ଉପର ବାଲା ହୋ ଉପର ବାଲା, ଉପର ବାଲା ହୋ ଉପର ବାଲା। ଉପର ଅର୍ଥ ଯେ ପର, ପରକୁ ନିଜ କର, ନିଜର କରିପାରିଲେ ନିଶ୍ଚୟ ଜଗତେ ହେବ ବଡ଼। ଉପର ଅର୍ଥ ଯେ ପର, ପରକୁ ନିଜ କର, ନିଜର କରିପାରିଲେ ନିଶ୍ଚୟ ଜଗତେ ହେବ ବଡ଼। ଜଗତେ ଯିଏ ହୁଅଇ ବଡ଼, ଜଗତେ ଯିଏ ହୁଅଇ ବଡ଼, ଜଗନ୍ନାଥ ତା ବଳା ବଳା। ସେ ଷୋଳ କଳାରେ ଭରା, ଶ୍ରୀମନ ମନେ ଭୋଳା। ଉପର ବାଲା ହୋ ଉପର ବାଲା, ଉପର ବାଲା ହୋ ଉପର ବାଲା। ଉପର ତଳ ସବୁଠି ସିଏ, ସବୁବେଳେ ସେ ଖୋଲା। ଉପର ତଳ ସବୁଠି ସିଏ, ସବୁବେଳେ ସେ ଖୋଲା। ବନ୍ଧନ ତାକୁ ନ ପାରେ ବାନ୍ଧି, ସେ ତ ବାନ୍ଧିଲା ବାଲା। ଉପର ବାଲା ହୋ ଉପର ବାଲା, ଉପର ବାଲା ହୋ ଉପର ବାଲା।
ଉପରବାଲା ହୋ ଉପରବାଲା, ଉପରବାଲା ହୋ ଉପରବାଲା।
ଗଞ୍ଜେଇ ଟାଣିଲେ ଜ୍ଞାନ ବଢ଼ିଯିବ କି? ଭାଙ୍ଗ ଖାଇ ଭୋଳାନାଥ ବନିଯିବ କି? ଗଞ୍ଜେଇ ଟାଣିଲେ ଜ୍ଞାନ ବଢ଼ିଯିବ କି? ଭାଙ୍ଗ ଖାଇ ଭୋଳାନାଥ ବନିଯିବ କି? ଗଞ୍ଜେଇ ଟାଣୁଛ କାହିଁକି? ଧୂମପାନେ ଲାଭ ଥାଏ କି? ହୋ ଧୂମପାନେ ଲାଭ ଥାଏ କି? ଗଞ୍ଜେଇ ଟାଣିଲେ ଜ୍ଞାନ ବଢ଼ିଯିବ କି? ଭାଙ୍ଗ ଖାଇ ଭୋଳାନାଥ ବନିଯିବ କି? ଗଞ୍ଜେଇ ଟାଣି ନିଶାରେ ହୋଇ ମଗନ, ଯେବେ ନ ପାଇଲ ବ୍ରହ୍ମ ଜ୍ଞାନ ଦର୍ଶନ। ଭାଙ୍ଗ ଖାଇ ଭୋଳା ମନ ଯେବେ ନ ହେଲା, ସଂସାର ସାଗରେ ନିଶ୍ଚୟ ଭେଳା ବୁଡ଼ିଲା। ଓ ଗଞ୍ଜେଇ ଟାଣି ନିଶାରେ ହୋଇ ମଗନ, ଯେବେ ନ ପାଇଲ ବ୍ରହ୍ମ ଜ୍ଞାନ ଦର୍ଶନ। ଭାଙ୍ଗ ଖାଇ ଭୋଳା ମନ ଯେବେ ନ ହେଲା, ସଂସାର ସାଗରେ ନିଶ୍ଚୟ ଭେଳା ବୁଡ଼ିଲା। ନିଶା ଯାଏ ଶତ୍ରୁ ହୋଇକି, ଧୂମପାନେ ଲାଭ ଥାଏ କି? ହୋ ଧୂମପାନେ ଲାଭ ଥାଏ କି? ଗଞ୍ଜେଇ ଟାଣିଲେ ଜ୍ଞାନ ବଢ଼ିଯିବ କି?
ଭାଙ୍ଗ ଖାଇ ଭୋଳାନାଥ ବନିଯିବ କି? ଗଞ୍ଜେଇ ଭିଡ଼ିବା ଅର୍ଥ ଜ୍ୟୋତି କି ଭିଡ଼, ଧୂମ ଛାଡ଼ିବାର ଅର୍ଥ ବିକାର ଛାଡ଼। ଭାଙ୍ଗ ଭନଙ୍ଗ ପିଇ ହୋଇବ ଭୋଳ, ଭନଙ୍ଗ ଭୋଳେ ଥିଲେ ଭାଙ୍ଗିବ ଖେଳ। ଓ ଗଞ୍ଜେଇ ଭିଡ଼ିବା ଅର୍ଥ ଜ୍ୟୋତି କି ଭିଡ଼, ଧୂମ ଛାଡ଼ିବାର ଅର୍ଥ ବିକାର ଛାଡ଼। ଭାଙ୍ଗ ଭନଙ୍ଗ ପିଇ ହୋଇବ ଭୋଳ, ଭନଙ୍ଗ ଭୋଳେ ଥିଲେ ଭାଙ୍ଗିବ ଖେଳ। ଶ୍ରୀମନ ଆନନ୍ଦ ଲଭି କି, ଧୂମପାନେ ଲାଭ ଥାଏ କି? ହୋ ଧୂମପାନେ ଲାଭ ଥାଏ କି? ଗଞ୍ଜେଇ ଟାଣିଲେ ଜ୍ଞାନ ବଢ଼ିଯିବ କି? ଭାଙ୍ଗ ଖାଇ ଭୋଳାନାଥ ବନିଯିବ କି? ଗଞ୍ଜେଇ ଟାଣୁଛ କାହିଁକି? ଧୂମପାନେ ଲାଭ ଥାଏ କି? ହୋ ଧୂମପାନେ ଲାଭ ଥାଏ କି? ଗଞ୍ଜେଇ ଟାଣିଲେ ଜ୍ଞାନ ବଢ଼ିଯିବ କି? ଭାଙ୍ଗ ଖାଇ ଭୋଳାନାଥ ବନିଯିବ କି? ଭାଗବତ ଚାରି ଅକ୍ଷର ନାମେ ବୁଝାଉଛି ତତ୍ତ୍ୱ ବ୍ୟବହାର। ଭାଗବତ ଚାରି ଅକ୍ଷର ନାମେ ବୁଝାଉଛି ତତ୍ତ୍ୱ ବ୍ୟବହାର। ଭାଗବତ ଚାରି ଅକ୍ଷର। ଭାଗବତ ନାମ ଶବ୍ଦରେ ଅର୍ଥ ଅଛି ବହୁ ପ୍ରକାରେ। ଭାଗବତ ନାମ ଶବ୍ଦରେ ଅର୍ଥ ଅଛି ବହୁ ପ୍ରକାରେ। ପଞ୍ଚତତ୍ତ୍ୱ ନାମେ ଅକ୍ଷର ପଞ୍ଚମେ, ପଞ୍ଚତତ୍ତ୍ୱ ନାମେ ଅକ୍ଷର ପଞ୍ଚମେ, ଲୁଚି ରହିଅଛି ମହାଗୁମର। ଭାଗବତ ଚାରି ଅକ୍ଷର ନାମେ ବୁଝାଉଛି ତତ୍ତ୍ୱ ବ୍ୟବହାର। ଭାଗବତ ଚାରି ଅକ୍ଷର। ଭାଗବତ ପାଞ୍ଚ ଅକ୍ଷର ଭଗବତ ଧର। ଭାଗବତ ପାଞ୍ଚ ଅକ୍ଷର ଭଗବତ ଧର। ଭମଣ୍ଡଳ ଅପଗନ୍ଧ ମାତା ବାତ, ଭମଣ୍ଡଳ ଅପଗନ୍ଧ ମାତା ବାତ, ତେଜ ମିଶି ପଞ୍ଚଭୂତ ଶରୀର। ଭାଗବତ ଚାରି ଅକ୍ଷର ନାମେ ବୁଝାଉଛି ତତ୍ତ୍ୱ ବ୍ୟବହାର। ଭାଗବତ ଚାରି ଅକ୍ଷର। ଭାଗବତ ନାମରେ ଲୁଚି ପୁରାଣର ସାରାଂଶ ଅଛି। ଭାଗବତ ନାମରେ ଲୁଚି ପୁରାଣର ସାରାଂଶ ଅଛି। ନାମ ତତ୍ତ୍ୱ ବୁଝି କୃଷ୍ଣ ନାମେ ମଜି, ନାମ ତତ୍ତ୍ୱ ବୁଝି କୃଷ୍ଣ ନାମେ ମଜି, ଶ୍ରୀମନ ଆନନ୍ଦ ଚିତେ ବିଭୋର। ଭାଗବତ ଚାରି ଅକ୍ଷର ନାମେ ବୁଝାଉଛି ତତ୍ତ୍ୱ ବ୍ୟବହାର। ଭାଗବତ ଚାରି ଅକ୍ଷର ନାମେ ବୁଝାଉଛି ତତ୍ତ୍ୱ ବ୍ୟବହାର। ଭାଗବତ ଚାରି ଅକ୍ଷର।